ଓଡିଶା ଦିବସ ପାଇଁ ଆଲୋକମାଳାରେ ସଜେଇ ହୋଇଛି ପୂରା ରାଜଧାନୀ। ଏଜି ଛକରୁ ୟୁନିଟ-୪ ଛକ ଏବଂ ରବୀନ୍ଦ୍ର ମଣ୍ଡପ ଛକରୁ କମିଶନରେଟ ପୋଲିସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱକୁ ପୂରା ଆଲୋକମାଳାରେ ସଜାଯାଇଛି। ଏଜି ଅଫିସ, ଜୟଦେବ ଭବନ, ଗୀତ ଗୋବିନ୍ଦ ସଦନ, ବିଧାନସଭା, ଲୋକସେବା ଭବନ, ବିଏମସି କାର୍ଯ୍ୟାଳୟ, ରବୀନ୍ଦ୍ର ମଣ୍ଡପ ସହ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ସୁସଜ୍ଜିତ କରାଯାଇଛି। ସୁନ୍ଦର ଆଲୋକମାଳାକୁ ଦେଖି ଯିଏ ରାସ୍ତାରେ ଯାଉଛି ଟିକେ ଅଟକି ଯାଇ ଫଟୋ ଉଠାଉଥିବା ବି ଦେଖିବାକୁ ମିଳୁଛି। ଇଏ ସୁନ୍ଦର ଦୃଶ୍ୟ କେବଳ ଆଜିର ଏଇ ଓଡିଶା ଦିବସ ପାଳନ ପାଇଁ ଚିକମିକ ଆଲୋକମାଳାରେ ପୂରା ରାଜଧାନୀ ଝଲସୁଛି। ବିଭିନ୍ନ ମୁଖ୍ୟ କାର୍ଯ୍ୟାଳୟ, ଲୋକସେବା ଭବନ କଥା କୁହନ୍ତୁ, କମିଶନରେଟ ପୋଲିସ କଥା କୁହନ୍ତୁ, ବିଭିନ୍ନ କାର୍ଯ୍ୟାଳୟ ମଧ୍ୟ ଆଲୋକମାଳାରେ ସଜେଇ ହୋଇଛି। ସାରା ରାସ୍ତାରେ ସୁନ୍ଦର ଦୃଶ୍ୟ। ଏ ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ ଝଟକୁଛି ଆଲୋକମାଳାରେ, ପୁରା ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର।
ବହୁତ ଗର୍ବ ଆଉ ଖୁସିର କଥା, ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ, ଓଡ଼ିଶା ପ୍ରଦେଶ ତିଆରି ହେଲା। ଆଉ ଆଜି ଆମେ ଓଡ଼ିଆ ବୋଲି ନିଜକୁ ଗର୍ବ କରୁଛୁ, ଖୁସି ହେଉଛୁ ଯେ ଆମର ବି ଗୋଟେ ରାଜ୍ୟ ଅଛି। ଆମେ ଅନ୍ୟମାନଙ୍କ ରାଜ୍ୟରେ ମିଶିକିରି ଥିଲୁ, ଆମର କିଛି ସ୍ୱତନ୍ତ୍ରତା ନଥିଲା। ଏବେ ଆମେ ସ୍ୱତନ୍ତ୍ର ଓଡ଼ିଆ ବୋଲି ନିଜକୁ ଗର୍ବ ଅନୁଭବ କରୁଛୁ। ଆଉ ତେଣୁକରି ଖୁସିରେ ଆଜି ଉତ୍କଳ ଦିବସରେ ଟିକେ ବୁଲାବୁଲି କରୁଛୁ। ଆଉ ସୁନ୍ଦର ହେଇଛି ଲାଇଟିଂଟା ବହୁତ ଭଲ ହେଇଛି। ତେଣୁକରି ଆମକୁ ଉପଭୋଗ କରିବାକୁ ଗୋଟେ ଆନନ୍ଦ ଲାଗୁଛି। କାଲି ନିଶ୍ଚିତ ଆଉ ଥରେ ବୁଲାବୁଲି କରିବୁ।
ଆଉ ନିଶ୍ଚିତ ରୂପରେ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବହୁତ ଭଲ ପ୍ରୟାସ, ବହୁତ ଭଲ ଇନିସିଏଟିଭ୍ ଯେ ଆମେ ଉତ୍କଳ ଦିବସକୁ ଏତେ ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ କରୁଛୁ। ଆଉ ଆମେ ଅଦର ଷ୍ଟେଟ୍କୁ ବି ମାନେ ଏଜ୍ ଏ ଏକ୍ଜାମ୍ପଲ୍ ଗୋଟେ ସେଟ୍ କରୁଛୁ ଯେ ଆମେ ଆମର ଉତ୍କଳ ଦିବସକୁ, ଆମର ଫାଉଣ୍ଡେସନ୍ ଡେକୁ କେତେ ଇମ୍ପୋର୍ଟାନ୍ସ ଦେଉଛୁ ଆଉ କେତେ ଗ୍ରାଣ୍ଡଲି ଆମେ ସେଟାକୁ ସେଲିବ୍ରେଟ୍ କରୁଛୁ।